ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। କେତେ ଦିନ ହେଲାଣି କିଛି ରୋଷେଇ ହେଇନି, କାରଣ ରୋଷେଇ କରିବା ବହୁତ କଷ୍ଟ କାମ। ସେଥିପାଇଁ ମୁଁ ବି ଟିକେ କିଛି କମ୍ କମ୍ ରୋଷେଇ କରି ସାରିଦିଏ। ତ ଆଜି ଚାଲନ୍ତୁ ଆମେ ରୋଷେଇ କରିବା ଏଗ୍ ତଡ଼କା। ତଡ଼କାଟା ଓହୋ ଧୁଆ। ଏବେ ମୁଁ ତଡ଼କାଟା ଧୋଉଛି ହୁଇସିଲ୍ କରିବା ପାଇଁ। ହଁ ହଁ, ଗରମ ହେଲାଣି। ରୋଷେଇରୁ ଆସିଲା ମାନେ ଆକ୍ଚୁଆଲି ମୋତେ ଗରମ ହେଉଛି, ରୋଷେଇ ଫୋଷେଇ କିଛି କରିବାକୁ ଇଚ୍ଛା ହଉନି ମୋତେ। ଏବେ ତଡ଼କାଟା ହୁଇସିଲ୍ ହବ। 4ରୁ 5ଟା ହୁଇସିଲ୍ ହେଇଗଲେ ହେଇଯିବ। ମତେ ଲାଗୁଛି ଭଲସେ ଧୁଆ ହେଇନି, ଆଉ ଥରେ ଧୁଆ ହବ। ଭଲସେ ଧୁଆ ହେଇପାରିଲାନି ତଡ଼କାଟା, ଆଉ ଥରେ ଧୋଇବାକୁ ପଡ଼ିବ ଲାଗିଲାଣି। ଓହୋ, ଟିକେ ତଡ଼କାଟା ମୁଁ ଏବେ ଭଲସେ ଧୋଇ ଦେଇଛି, ତାକୁ ହୁଇସିଲ୍ ପାଇଁ ବସେଇ ଦଉଛି। ଆହା, ରାଜମା ଗୁଡ଼ାକ କିନ୍ତୁ ସିଝିବନି ମତେ ଲାଗୁଛି ତଡ଼କା ସାଙ୍ଗରେ। ଏ ରାଜମା ସିଝିଲା ବେଳେ ବହୁତ ଲେଟ୍ ହୁଏ। ଟିକେ ହଳଦୀ, ଆଉ ବାସ୍ ଗୋଟେ ଚାମଚ ଲୁଣ। ହେଇଗଲା। ଏବେ ପାଣି ଦେଇଦବା। ପାଣି ପଡ଼ିଲେ ଗୋଟେ କପ୍ ଦେଇଦେଲେ ହେଇଯିବ। ହଁ, ତଡ଼କା ହୁଇସିଲ୍ ହବ। ଲାଇଟରଟା ଏବେ ତଡ଼କାଟା ହୁଇସିଲ୍ ହବ, ତା ଭିତରେ ଅଦା ରସୁଣ ଆଉ ପିଆଜ ଛଡ଼େଇବା। ଏବେ ତଡ଼କା ପାଇଁ ମୁଁ 2ଟା ପିଆଜ ନେଇଛି। ଦେଖନ୍ତୁ, କହିଥିଲି ଆପଣମାନଙ୍କୁ ବଡ଼ ବଡ଼ ରସୁଣ ଆଣିବା ପାଇଁ, ସେଥିପାଇଁ ନେଇ ଆସିଛି। ଏ ରସୁଣଟା 3ଟା 4ଟା ପକେଇଦେଲେ ହେଇଯିବ, ସେଥିପାଇଁ କିଛି କଷ୍ଟ ଲାଗିବନି। କିନ୍ତୁ ରୋଷେଇ କରିବା ଭାରି କଷ୍ଟ ଲାଗୁଛି, କରିବାକୁ ଇଚ୍ଛା ହଉନି। ଆହା, ରସୁଣ ତଡ଼କା କରିବା ପାଇଁ ମୁଁ ଏଠି 2ଟା ପିଆଜ ନେଇଯାଇଛି। ତାପରେ ମୁଁ ଯେଉଁ ଆପଣମାନଙ୍କୁ ପୂର୍ବ ଭ୍ଲଗ୍ରେ କହିଥିଲି କି ଗ୍ୟାଙ୍ଗଟକରେ ମିଳୁଛି ବଡ଼ ବଡ଼ ରସୁଣ, ସେଥିପାଇଁ ମୁଁ ନେଇ ଆସିଛି ବଡ଼ ବଡ଼ ରସୁଣ। ଦେଖନ୍ତୁ, ଗୋଟେ ଗୋଟେ ନୁହେଁ, 3ଟା 4ଟା ପକେଇଦେଲେ ହେଇଯିବ, ଆଉ ବେଶୀ ଛଡ଼େଇବାକୁ ପଡ଼ିବନି। ଦେଖନ୍ତୁ କେତେ ବଡ଼ ବଡ଼ ରସୁଣ, ବହୁତ ବଡ଼। ବେଶୀ କାମ କରିବାକୁ ମୋତେ ପଡ଼ିବନି, କିନ୍ତୁ ରୋଷେଇଟା କରିବାକୁ କଷ୍ଟ ଲାଗୁଛି। କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ଏବେ ମୁଁ ହାତଟା ଧୋଉଥିଲି, ସେ ରସୁଣଟା ଧରିଥିଲି ବୋଲି। ନା, ମୁଁ ଫାଷ୍ଟ ପିଆଜଟା କାଟି ଦଉଛି।
ମୋତେ ଏକୁଟିଆ ରୋଷେଇ କରିବାକୁ ପଡୁଛି, କାହିଁକିନା ସ୍ୱାମୀ ମୋର ନାହାନ୍ତି। ସେଥିପାଇଁ କେତେ କଷ୍ଟ କାମ ମୁଁ ଭାବୁଛି ସେଇଆ। ସ୍ୱାମୀ ମୋର ଥିଲେ ମୋତେ କେତେ ହେଲ୍ପ କରୁଥିଲେ। ଭଲ ଲାଗୁନି ମୋତେ ଏକୁଟିଆ ଏକୁଟିଆ। ଆରେ ବାପରେ, ଏଇଟା ତ ନୂଆ ଛୁରୀଟା, ଆମ ହାତ କଟିବ ମତେ ଲାଗୁଛି। ଆହା। ଆପଣମାନେ ମତେ କମେଣ୍ଟରେ ଜଣେଇବେ, ଏତେ ଜଲ୍ଦି ଜଲ୍ଦି ପିଆଜ କିଏ କାଟି ପାରନ୍ତି କି? ମୁଁ ତ କାଟିଦିଏ, ଅଭ୍ୟାସ ଅଛି। ଆହା, କିନ୍ତୁ ଜଲ୍ଦି ଜଲ୍ଦି କାଟିଲା ଭିତରେ ବହୁତ ଥର ମୋ ନଖ କଟି ଯାଇଛି। ଏବେ ତ ମୁଁ ନଖ ସବୁ ତ କାଟି ଦେଇଛି, ଭାଙ୍ଗି ଯାଇଥିଲା ଦିଟା ନଖ, ସେଥିପାଇଁ ସବୁ କାଟିଦେଲି। ନହେଲେ ବହୁତ ଥର ଏମିତି ହେଇଛି, ସବୁ ତକ ନଖ ଗୁଡାକ ମୋର କଟିଯାଏ। ଆহ, ପିଆଜ କାଟିବା କଣ ଏତେ କଷ୍ଟ କାମ? କାଟି ପାରୁନି ମୁଁ। ନା, କାଟି ପାରୁଛି ଯେ ମତେ ଡର ଲାଗୁଛି, କାଳେ ମୋ ନଖ ଫଖ କଟିଯିବ। ଭଲ ଲାଗୁନି, ଇଚ୍ଛା ହଉନି ରୋଷେଇ ଫୋଷେଇ କରିବାକୁ। ଓହୋ, ମୋ ଗୋଡ଼ କଣ ହେଇଗଲାଣି। ଏବେ ଫାଇନାଲି ସରିବାକୁ ଆସୁଛି ମୋ ପିଆଜ କଟା। ଚପିଂ ବୋର୍ଡ ଘୁଞ୍ଚି ଘୁଞ୍ଚି ପଳଉଛି ସିଆଡ଼କୁ। ତାପରେ ତ କିଛି ନାହିଁ, ରସୁଣଟା ଆରାମସେ ଛଡ଼େଇ ହେଇଯିବ, ତିନି ଚାରିଟା ରସୁଣ। ଆହା, ଗଲା, ମୋ ହାତ କଟିବ ମତେ ଲାଗୁଛି। ଆଉ ଦେଖନ୍ତୁ, ଛଡ଼େଇ ସାରିଲା ପରେ ବି କେତେ ବଡ଼ ଦେଖାଯାଉଛି। କହିଥିଲି ବହୁତ ବଡ଼। ମୁଁ ଚାରିଟା ରସୁଣ ନେଇଛି, ଚାରିଟାରେ ହେଇଯିବ। କିନ୍ତୁ ଅଦାଟା ଆହା, ସତରେ ମୋ ହାତ କଟିଗଲା। ଅଦା ଛଡ଼େଇଲା ବେଳେ ମୁଁ ଟିକେ ଖେଳୁଥିଲି ବୋଲି ସେଥିପାଇଁ ମୋ ହାତରେ ଟିକେ କଟିଗଲା। ଭଲ ଲାଗୁନି ରୋଷେଇ କରିବାର ଇଚ୍ଛା ନଥିଲେ ଏମିତି ହବ। ଯଦି ଇଚ୍ଛା ଥାନ୍ତା ତାହେଲେ କାହିଁ ହାତ ଫାତ କଟିଥାନ୍ତା। ଭଲ ଲାଗୁନି ନା, କେମିତି କେଜାଣି ଏତେ ସାରା ରୋଷେଇ କରିବି ମୁଁ ଜାଣିପାରୁନି। କିଏ ଗୋଟେ ମୋତେ ହେଲ୍ପ କଲେ ଭଲ ହୁଅନ୍ତା। ଏକୁଟିଆ ଏକୁଟିଆ କେତେ କାମ, ହଁ, ଖରାପ ଲାଗୁଛି ମତେ। କେତେ ଦିନରେ ଭିଡ଼ିଓ ବନେଇବ, ତାପରେ ପୁଣି ରାତିରେ ରୋଷେଇ କରିବ, ଫିର ଜିମ୍ ଯିବ, ବହୁତ କାମ। ଆହା, ହାତଟା ଟିକେ ପୋଡ଼ା ହଉଛି ମୋର, କଟିଗଲା ଖେଳୁଥିଲି ବୋଲି। ଆକ୍ଚୁଆଲି ମତେ ଭଲ ଲାଗୁନି, ମୋ ସ୍ୱାମୀ ନାହାନ୍ତି ନା, ସେଥିପାଇଁ ମତେ ଭଲ ଲାଗୁନି। ଆହା, ପୁଣି ଥରେ କଟିଯିବ ଲାଗୁଛି। କହିଥିଲି ଏଇଟା ନୂଆ ଛୁରୀଟା, ମୁଁ ଖେଳୁଥିଲି ତା ସାଙ୍ଗରେ, କ'ଣ ହବ ଆଉ ଡାଉଟ୍। ଏମିତି କାଟିବାର ଅଭ୍ୟାସ ଅଛି, କିନ୍ତୁ ଏବେ ଟିକେ ନାହିଁ ବୋଲି ସେଥିପାଇଁ କଟି ଯାଉଛି। ମୁଁ ଆଗରୁ କାଟି ଦଉଥିଲି ହାତରେ ଧରିକି, ଏବେ ଟିକେ ଆଉ ଅଭ୍ୟାସ ନାହିଁ ମୋର, ସେଥିପାଇଁ କଟିଗଲା। ମୋ ହାତଟା ବହୁତ ପୋଡ଼ା ହଉଛି। ଭାବୁଛି ଏତେ ସାରା ରୋଷେଇ କେମିତି ହବ। ମୋ ଅଦା, ରସୁଣ, ପିଆଜ ସବୁ କଟାକଟି ଛଡ଼ା ଛଡ଼ି ସରିଗଲା। ଏବେ ଫାଇନାଲି ତଡ଼କାଟା କରିବା। ତଡ଼କା ସହିତ କ'ଣ ଖାଇବି ବୋଲି ମୁଁ ଡିସାଇଡ୍ କରୁଛି। କ'ଣ ଖାଇବି ତଡ଼କା ସହିତ? ଜିରା ରାଇସ୍ଟା ବଢ଼ିଆ ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ ଚାଉଳ ନେଇ ଆସିଛି ଏବେ। ଏବେ ମୁଁ ଜିରା ରାଇସ୍ଟା ବସେଇଦେବି। କେତେ କାମ, ବହୁତ କାମ। ଭାତ ବସାଅ, ଚାଉଳ ଧୁଅ।
ଏବେ ପୁଣି ଭାତ ବସାଇନି, ତାପରେ ପୁଣି ତଡ଼କା ହବ, ତ କେତେ ଟାଇମ୍ ଲାଗିବ ରୋଷେଇ କରିବାକୁ ମୁଁ ଭାବୁଛି। ସେଥିପାଇଁ ମୁଁ ରୋଷେଇରେ ଏତେ ଇଣ୍ଟରେଷ୍ଟ ଦିଏନି। ମୁଁ ତ ଡାଏଟ୍ କରୁଛି, ତ ମୁଁ ଏସବୁ କିଛି ଖାଏନି, ମସଲା ବହୁତ କମ୍ ଖାଏ। ତ ରୋଷେଇରେ ଏତେ ଧ୍ୟାନ ଦିଏନି ମୁଁ। ବହୁତ କଷ୍ଟ ରୋଷେଇ କରିବା। ଆପଣମାନେ ମତେ କହିବେ କମେଣ୍ଟ କରିକି, ରୋଷେଇ କରିବା କଷ୍ଟ ଲାଗେ କି ନାହିଁ? ମୁଁ ସତ କଥା କହୁଛି କି ନାହିଁ କହିବେ ମତେ। ଓହୋ, ଏସବୁ ସରିଲା ଚାଉଳ ଧୁଆ, କେତେ କାମ ଆହୁରି ଅଛି। ସରିଲା ବେଳକୁ ବହୁତ ଲେଟ୍ ହବ। ଆଜି ମୁଁ ଜିମ୍ ଜଲ୍ଦି ଯାଇକି ପଳେଇ ଆସିଥିଲି। ତଡ଼କାଟା ହୁଇସିଲ୍ ମାରୁଛି ଏବେ। ଓହୋ, ସରିଲା। ଏବେ ଟିକେ ଜିରାଟା ଛୁଙ୍କ କରିକି ରାଇସରେ ପକେଇକି ବସେଇଦେବି ଆଉ। ଜିରାଟା ଛୁଙ୍କ କରିବା ପାଇଁ ଟିକେ ତେଲ ପକେଇ ଦଉଛି। ତ ତେଲ ହେଇଗଲା। ଜିରା ରାଇସରେ କଣ କଣ ପଡେ? ମୁଁ ମୋ ନିଜ ଇଚ୍ଛାରେ କରିଦଉଛି, ମୁଁ ଜାଣିନି ଜିରା ରାଇସରେ କଣ କଣ ପଡେ। ବାକି ଟେଷ୍ଟ ଲାଗିବା ଦରକାର, ଯାହା ପଡୁଛି ପଡୁ। ଆରେ, ତେଲଟା ପୁରା ଗରମ ହେଇଗଲା। ଓ, ଜିରାଟା ପୁରା ପୋଡିଯିବ ମତେ ଲାଗୁଛି। ଆହା, ସତରେ ପୋଡିଯିବ। ହଁ, ଜିରାଟା ଫୁଟିଲା ବେଳେ ମତେ ଭଲ ଲାଗେ। ପକେଇ ଦଉଛି ଏବେ, କାହିଁକିନା ବହୁତ ପୋଡିଯିବ ନହେଲେ। ଏବେ ରାଇସଟା ବସେଇଦବା। ଛୁଙ୍କ କରି ପକେଇଦେଲି। ହେଇଗଲା, ଏବେ ରାଇସ୍ ବସେଇବି ସ୍ଲାଇଟ୍ ଲୁଣ ପକେଇକି। ଚାମଚଟା ଲାଗିଗଲା, ଚେଙ୍ଗା ପୋଡିଗଲା। ଏବେ ଯାଉଛି ଭାତଟା ବସେଇଦେବି। ଭାତ ବସା ସରିଗଲା, ଏବେ ତଡ଼କା ରୋଷେଇ କରିବା। ଫାଷ୍ଟ ତେଲ ପକେଇ ଦଉଛି। ତରକାରୀ ଟିକେ ଅଧିକ ତେଲ ପଡ଼ିଲେ ଭଲ ଟେଷ୍ଟି ଲାଗିବ। ହାତଟା ବାର ବାର ତେଲ ହେଇଯାଉଛି। ଆହା, ତେଲଟା ଚାରିଆଡେ ବୁଲେଇକି ଲଗେଇ ଦଉଛି। ଆରେ ବାପରେ, ତେଲଟା ମୋ ଉପରେ ପଡିଥାନ୍ତା ଏବେ ମତେ ଲାଗୁଛି। ଫାଷ୍ଟ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ନେଇଛି, ତାକୁ ପକେଇ ଦଉଛି, ଫୁଟିବ ଏବେ। ମୁଁ ସାଇଡ୍ ହେବି ବୋଲି ଭାବିଛି, ମୋ ଉପରକୁ ଫୁଟି ନ ଯାଉ। ସାଙ୍ଗେ ସାଙ୍ଗେ ମୁଁ ପିଆଜ ପକେଇ ଦେଇଛି, ଡର ମତେ ମୋ ଉପରକୁ ଫୁଟି ନ ଯାଉ। ବାহ, ପିଆଜ ଏବେ ଭଜା ହବ କିଛି ସମୟ ପର୍ଯ୍ୟନ୍ତ। ସେଇ ସମୟରେ ମୁଁ କଣ କରିବି ଭାବୁଛି, କଣ କରିବି? କିଛି ଗୋଟେ ଗୀତ ବୋଲିବାକୁ ଇଚ୍ଛା ହଉଛି ମତେ ପିଆଜ ଭଜା ହବା ଭିତରେ। ବାଃ ବାଃ। କୋଉ ଗୀତ ବୋଲିବି ବୋଲି ଭାବୁଛି, ଓଡ଼ିଆ ବୋଲିବି ନା ହିନ୍ଦୀ ବୋଲିବି ଡିସାଇଡ କରିପାରୁନି। କଣ ଟିକେ ହଳଦୀ ପକେଇଦେଲି ପିଆଜରେ। ପିଆଜ ଭଜା ହଉ, ତା ଭିତରେ କିଛି ଗୋଟେ ଗୀତ ବୋଲିବା। କଣ ଗୀତ ବୋଲିବି ନା ବୋଲିବିନି ଭାବୁଛି, ମୋ ଭଏସ ବି ଏତେ ଭଲ ନୁହଁ, ବୋଲିଲେ କାଳେ ଭଲ ଲାଗିବନି। ରୋଷେଇ ଭିତରେ ଗୀତ ବୋଲିଲେ କଣ ଭଲ ଲାଗେ? ଯାହା ହଉ, ଲେଟ୍ ହଉ ରୋଷେଇ ଯାଉଛି ହଉ, ଚେଞ୍ଜ କରିବା। ଏମିତି ଆପଣମାନଙ୍କ ସହିତ କଥା ହଉଥିବି, ରୋଷେଇ କରୁଥିବି, ଟାଇମ ପାସ୍ ହେଇଯିବ ମୋର। ଦେଖିବା ଏବେ ତଡ଼କାଟା ଠିକ ଭାବରେ ସିଝିଛି ନା ନାହିଁ। ହଁ, ପୁରା ଭଲ ଭାବରେ ସିଝିଯାଇଛି। ତଡ଼କା ହେଇଗଲା। ଏବେ ଖାଲି ପେଷ୍ଟ କରିକି ମସଲା ଟିକେ କଷିଦେଲେ ତଡ଼କା ରେଡି। ରାତିରେ ଆଜି ପୁଣି ମୁଁ ଭାତ ଖାଇବି। ରାତିରେ ମୁଁ ଭାତ ଖାଉନି, ଦିନରେ ବି ଭାତ ଖାଉନି, ଦିନରେ ରୁଟି ଖାଉଛି ମୁଁ। ମୋଟା ହେଇଯିବାର ବହୁତ ଚାନ୍ସେସ୍, ସେଥିପାଇଁ ଦିନରେ ଭାତ ଖାଉନି ମୁଁ, ଡାଏଟ୍ କରୁଛି। ସବଜି, ଡାଲି ଆଉ ରୁଟି, ସାଲାଡ଼ ଏହାକୁ ଖାଉଛି ମୁଁ। କଷ୍ଟ ଲାଗୁଛି ଏଗୁଡା ଖାଇବାକୁ। ଭାତ କିନ୍ତୁ ଖାଇଲେ ବହୁତ ଭଲ ଲାଗିବ। ଭାତ ଖାଉନି କାରଣ ମୋଟା ହେଇଯିବି, ସେଥିପାଇଁ। ଓହୋ, ସେ ଗରମ ହେଲାଣି। ପିଆଜ ଭଜା ହେବା ଭିତରେ ମତେ ଇଚ୍ଛା ହଉଛି ମୁଁ ଯାଇ ଶୋଇପଡ଼ିବି। ହେ, ମୁଁ ଲଙ୍କା ପକେଇ ନଥିଲି, ଏବେ ପକେଇବା, ଆଉ ଫୁଟିବନି ମୋ ଉପରକୁ। ଫୁଟିବ ଯଦି ଫୁଟିବ, ଆଉ ଏତେ ଡରିଲେ କଣ ହବ? ଯାଉଛି କଣ ଟିକେ ଶୋଇପଡ଼ିବି। ପିଆଜ ଭଜା ହଉଥାଉ, ସେ ଭିତରେ ମୁଁ ଟିକେ ଶୋଇ ଉଠିକି ପଳେଇ ଆସିବି। ଭଜା ହବା ଭିତରେ ଭଲ ଲାଗିବ ମତେ। ଦେଖନ୍ତୁ କେତେ କମ ରସୁଣ, ଛଡେଇଲା ପରେ ଜଣା ପଡିବ। ଟେଷ୍ଟ ହବ ଏବେ। ମସଲାଟା ପୁରା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଅଣ୍ଡାଟା ପକେଇଦବା। ଦେଖନ୍ତୁ, ମୁଁ କେବେ ହ୍ୱାଇଟ୍ ଏଗ୍ ଖାଏନି। ହ୍ୱାଇଟ୍ ଏଗ୍ ଖାଇଲେ ଟିକେ ମୋଟା ହେଇଯିବ, ସେଥିପାଇଁ ଏଇଟା ବ୍ରାଉନ୍ ଏଗ୍। ତା ଦେହରେ ଇମ୍ୟୁନିଟି ବୁଷ୍ଟର ବି ଅଛି, ସବୁ ଅଛି, ମୋଟା ବି ହବନି, ପେଟଟା ବଢିବନି ମେନ୍। ଅଣ୍ଡାଟା ମୁଁ ଫଟଉଛି ଏବେ। ଫାଟିଲା, ଛାଡ଼ି ଯାଇ ମସଲା ପଡ଼ିଲାଣି। ଚୋ ଫାଟେଇଦେଲି। ଚାରିଟା ଅଣ୍ଡା ପକଉଛି ମୁଁ। ଫାଟିଯା ଫାଟିଯା ରେ। ଆରେ ଏ, ଏଇଟା ମୋ ସ୍ୱାମୀ କରିଦିଅନ୍ତି, ସେଥିପାଇଁ ମୋ ଦ୍ୱାରା ଫଟେଇ ହଉନି ଅଣ୍ଡା।
ଏଇଟା ମୁଁ କରେନି। ଫାଟୁ ବି ନାହିଁ ଅଣ୍ଡାଟା। ଲାଇନଟା କଣ କଟିଯିବ ନା କଣ? ହଇରାଣ ହେଇଯିବି ମୁଁ ଲାଇନ କଟିଗଲେ। ଏଥରଟା ଠିକ ଫଟେଇଛି ମୁଁ, ଗୋଟେ ଥରରେ ଫଟେଇ ଦେଇଛି। ଅଣ୍ଡା ଫଟେଇ ପାରୁନି ମୁଁ। ସେ ଭଲ ଭାବେ ଫଟେଇଛି। ଲାଷ୍ଟ ଅଣ୍ଡାଟା ମୁଁ ଭଲ ଭାବେ ଫଟେଇଛି। ଓହୋ, ଅଣ୍ଡାଟା ଭଜା ହେଇ ଆସିଲା ପରେ ଟିକେ ତଡ଼କାଟା ପକେଇଦେଲେ ତାପରେ ଖାଇବା ଷ୍ଟାର୍ଟ କରିବା। ଏବେ ସବୁ ରେଡ଼ି କରିକି ନେଇ ଆସିଛି, ଜିରା ରାଇସ୍, ସାଲାଡ଼ ଆଉ ତଡ଼କା। ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବାহ, ଖାଇବା ଏବେ। ନିଅନ୍ତୁ, ଆପଣମାନେ ଟିକେ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ଆଉ ମୋ ହାତ ତାତିଗଲା, ଆଉ ବହୁତ ଗରମ ଅଛି। ଆଉ ଥରେ ବି ଦଉଛି, ନିଅନ୍ତୁ ଆପଣମାନେ ଖାଇକି ଦେଖନ୍ତୁ କେମିତି ଲାଗୁଛି ମୋ ହାତ ରନ୍ଧା। ତାତି ଯାଉଛି ମୋ ହାତ, ରଖିପାରୁନି। ଏବେ ମୁଁ ଖାଇକି ଟେଷ୍ଟ କରିବି କେମିତି ଲାଗୁଛି। ବହୁତ ଗରମ ଅଛି। ଭଲ ଟେଷ୍ଟି ଅଛି। ଭଲ ଲାଗୁଛି। ତା ସହିତ ଟିକେ ଲଙ୍କା, ଟିକେ ପିଆଜ ଖାଇଲେ ଆହୁରି ଟେଷ୍ଟ ଲାଗିବ। ଆଉ ହାତ ତାତିଗଲା ମୋର, ବହୁତ ଗରମ। ରୋଷେଇ କରିସାରିଲା ପରେ ଖାଇବାକୁ ଭଲ ଲାଗୁଛି। ଏବେ ମୁଁ ଖାଇବି। ତରକାରୀ ହ୍ୱାଇଟ୍ ଏଗ୍ ଅପେକ୍ଷା ବ୍ରାଉନ୍ ଏଗ୍ଟା ପଡ଼ିଛି ବୋଲି ମୋତେ ଲାଗୁଛି ବେଶୀ ଟେଷ୍ଟି ଲାଗୁଛି। ଆପଣମାନେ ବି କେବେ ବ୍ରାଉନ୍ ଏଗ୍ ପକେଇକି ଦେଖନ୍ତୁ, ଟେଷ୍ଟ ଲାଗୁଛି ନା ନାହିଁ ମୋତେ କହିବେ। ଆଗରୁ ମୁଁ ଖାଉଥିଲି ହ୍ୱାଇଟ୍ ଏଗ୍, ଏବେ କିନ୍ତୁ ଖାଉନି। ଏବେ ବହୁତ ଦିନ ହେଲାଣି ଅଭ୍ୟାସ ହେଇଗଲାଣି ବ୍ରାଉନ୍ ଏଗ୍ ଖାଇ ଖାଇ, ବ୍ରାଉନ୍ ଏଗ୍ ହିଁ ଚାଲିଛି। ହ୍ୱାଇଟ୍ ଏଗ୍ ଆଣିଲେ ବି ମୁଁ ଆଉ ଖାଉନି। ଯେବେ ବି ଆଣୁଛନ୍ତି ହ୍ୱାଇଟ୍ ଏଗ୍, ସେବେ ସ୍ୱାମୀ ହିଁ ଖାଉଛନ୍ତି, ମୁଁ ଖାଉନି। ଗୋଟେ ଜିନିଷ ଭଲ ଖାଇସାରିଲା ପରେ ଆଉ ଖରାପ ଖାଇବାକୁ ଭଲ ଲାଗିବ? ସେଥିପାଇଁ ଖାଉନି ଆଉ ମୁଁ। ଆଉ ଏବେ ମୁଁ ଖାଉଛି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଏବେ ପାଇଁ ବାଏ ବାଏ, ଗୁଡ୍ ନାଇଟ୍।